ଆଜ୍ଞା ନମସ୍କାର, ମୁଁ ମିସେସ୍ ସୁଜାତା ମିଶ୍ର। ମୁଁ ଜଣେ ରିଟାୟାର୍ଡ଼ ପବ୍ଲିକ୍ ସ୍କୁଲ ଟିଚର। ମୋର ହଜବେଣ୍ଡ ଜଣେ ଡକ୍ଟର। ମୁଁ କଟକରେ ରହେ। ମୋର ଗୋଟିଏ ପୁଅ। ଆଉ ମୁଁ ଏଇ ଜିନିଷ, ଏଇ ଏଞ୍ଜେଲ୍ ଥେରାପି ପାଇଁ ଆକୃଷ୍ଟ ହେବାର କାରଣ ରହିଛି। ଫେସବୁକ୍ରେ ତ ମୁଁ ଏହାର ବହୁତ ଆଡ଼ଭର୍ଟାଇଜମେଣ୍ଟ ଦେଖିଛି, କିନ୍ତୁ ପିଲାଦିନରୁ ଆମର ବେସ୍ଟା ସ୍ପିରିଚୁଆଲ୍। ଆମେ ଯେତେବେଳେ ସ୍କୁଲରେ ଥିଲୁ, ମୋ ବାପା ଆମକୁ ୱାର୍ଲଡର ସବୁଠୁ ନମ୍ବର ୱାନ୍ କ୍ରିୟାଯୋଗୀ ସ୍ୱାମୀ ହରିହରାନନ୍ଦ ଗିରିଙ୍କର ଆଶ୍ରମକୁ ନେଇକି ଯାଆନ୍ତି, because ମୋ ବାପା ତାଙ୍କର ଡିଭୋଟି ଥିଲେ ଆଉ ଆମେ ଗୁରୁଙ୍କର ମେଡ଼ିଟେସନରେ ବସୁ। ମୁଁ ଯଦିଓ କ୍ଲାସ୍ 7ରେ ଥିଲି, I feel something while we sit there. ସେଠି ଆମେ ବସୁ 40-45 minutes with a low dim light, ଆଉ ଗୁରୁଙ୍କର ଯେଉଁ ସ୍ୱରଟା, ସେଟା ଏବେ ବି ମୋ କାନରେ ବାଜୁଛି। ସୋ ସମହାଉ ଆମେ ସ୍ପିରିଚୁଆଲି, ଆମ ଫ୍ୟାମିଲି ଟିକେ ସ୍ପିରିଚୁଆଲ। ତାପରେ I became a teacher in Maharishi Vidya Mandir, ଯେଉଁଟାକି ମହର୍ଷି ମହେଶ ଯୋଗୀଙ୍କର ସ୍କୁଲ। ମୋର ଭାଗ୍ୟ ଏଇଭଳିଆ ଯେ ସେଇଠି transcendental meditation is compulsory starting, ସ୍କୁଲର ଷ୍ଟାର୍ଟିଂ ଆଗରୁ 15 ମିନିଟ୍ସ, ଛୁଟି ହେବା ଆଗରୁ 10 minutes, and all the teachers and student are compelled to take mantra and do meditation. Anyhow, I am connected to spiritual line. ମୁଁ ଯେତେବେଳେ ଏଇ ସାର୍ଙ୍କର ଦେଖିଲି, ତାଙ୍କର କଥାବାର୍ତ୍ତାର ଇଏ ମୋତେ ଆକୃଷ୍ଟ କଲା ଏ ଥେରାପି ନେବା ପାଇଁ। ତାପରେ ମୁଁ ବିଭିନ୍ନ ଲୋକମାନଙ୍କର କମେଣ୍ଟ ଶୁଣିଲି, ଦେଖିଲି। ତାପରେ ମୁଁ ଆଗ୍ରହୀ ହେଲି, ନାଇଁ, ମୁଁ ବି ଏ କୋର୍ସଟା କରିବି। ତାପରେ ସମସ୍ୟା ସମସ୍ତଙ୍କ ଜୀବନରେ ଅଛି ପରି ମୋର ବି ଅଛି। ଏ ଯେଉଁ 5-6 ଦିନର ଏକ୍ସପିରିଏନ୍ସଟା, 5-6 ଦିନ ଆମେ କୋର୍ସ କଲୁ, ଏଇଟା ବହୁତ ଆମେଜିଂ, ଭଲ ବହୁତ ଲାଗିଲା। କିନ୍ତୁ ଫାଷ୍ଟ ଫାଷ୍ଟ ଯେତେବେଳେ କିଛି ଫାଷ୍ଟ ଦିନ ଏତେ ଲାଗିନି, ସେକେଣ୍ଡ ଡେ, ଥାର୍ଡ଼ ଡେ ପ୍ରତିଛବି ମେଡ଼ିଟେସନ୍ କଲାବେଳେ ମୋତେ ବହୁତ ଛାଟିପିଟି ଲାଗିଲା। କାହିଁକି ମୁଁ ଜାଣିପାରିଲିନି। ଅଧା ପର୍ଯ୍ୟନ୍ତ କିଛି ଲାଗେନି, ତାପରେ ମୁଁ କନସେନ୍ଟ୍ରେଟ୍ କରିପାରେନି। ଏମିତି ହେଇକି ଲାଷ୍ଟ 4-5 ଡେଜ୍ ବେଳକୁ I could concentrate. ଏବଂ ଲାଷ୍ଟ ଫିଫ୍ଥ ଡେର ରାତିରେ ସାର୍ ଯେଉଁ କ୍ଲାସ୍ଟା କଲେ, ମୋତେ ବହୁତ ଭଲ ଲାଗିଲା। ଏବଂ ସବୁଠୁ ବେଶୀ ଭଲ ଲାଗିଲା ଲାଷ୍ଟରେ ସାର୍ ଯେଉଁ ଚକ୍ରା ଶିଖେଇଲେ ଏବଂ ସେଇଟା ଆମକୁ କରେଇଲେ ମଧ୍ୟ। ମୋର ଦେହ ଖରାପ ଲାଗୁଥିଲା, ଫେର୍ ବି ମୁଁ ବସିଥିଲି। ବଟ୍ ସେଇଟା ନେଇ ସାରିଲା ପରେ I felt free like anything. ଏଇଟା ହେଉଛି experience about meditation and all that. ତା ବ୍ୟତୀତ ଏଇ 4 ଦିନ ଭିତରେ ଠିକ୍ ଯେବେ ଆମର କୋର୍ସ ଆରମ୍ଭ ହେଲା, ତା ଆଗ ଦିନ ରାତିରେ ମୋତେ ଗୋଟେ ଟାଇପ୍ର ସ୍ୱପ୍ନ ଆସିଥିଲା, ଯେଉଁ ସ୍ୱପ୍ନଟାର ପୁରା କ୍ଲିଅର୍ ଏକ୍ସପ୍ଲାନେସନ୍ ସାର୍ ପ୍ରତିଛବି ମେଡ଼ିଟେସନରେ ଦେଲେ। ମୁଁ ସେଇଟା ଶୁଣିଲା ପରେ ନିଜେ ଆଶ୍ଚର୍ଯ୍ୟ ହେଲି କି ମୁଁ ତ କିଛି ଜାଣିନି ଆଗରୁ, ମୋତେ ଏଇ ମାନେ ଡ୍ରିମ୍ଟା କେମିତି ଆସିଲା। ଏକ୍ଜାକ୍ଟଲି ସମୁଦ୍ର କୂଳରେ ମୁଁ ବୁଲୁଛି, ମୁଁ ଗୋଟେ କେଉଁ ଅଲଗା, ମୋ ଘର ନୁହେଁ, ଅନ୍ୟ ଗୋଟେ କେଉଁ ବଡ଼ ଘରେ ଅଛି, ଆଉ ମୁଁ କେଉଁ ସାଙ୍ଗ ଫାଙ୍ଗ କାହା ସାଙ୍ଗରେ ସବୁ ବୁଲୁଛି, ମୁଁ ଆଉ ଭଲସେ ମନେ ପକାଇ ପାରୁନି। କିନ୍ତୁ ସେଇ ମେଡ଼ିଟେସନଟା କଲାବେଳେ ମୁଁ ଭାବିଲି, ମୁଁ କହିଲି, ମୁଁ ଏଇ ସ୍ୱପ୍ନଟା ଦେଖିଲି କେମିତି? ଛାଡ଼ନ୍ତୁ। ତାପରେ ଫାର୍ଷ୍ଟ ଡେ ଗଲା। ସେକେଣ୍ଡ ଡେ ଦିନ ମୁଁ ଯେତେବେଳେ ବହୁତ ଇଣ୍ଟରେଷ୍ଟେଡ଼ ହେଇକି ମେଡ଼ିଟେସନ୍ କରିବାକୁ ଆସିଲି, ମୋ ଭାଇ ଫୋନ୍ କଲା କି ମାଆର ଦେହ ବହୁତ ଖରାପ। ଯେହେତୁ ମୋ ହଜବେଣ୍ଡ ଜଣେ ଡକ୍ଟର, ସେ କହିଲା, ଭାଇନାଙ୍କୁ ପଠା। I get disturb. ତାପରେ ସେ ଗଲା ପରେ ବି ମୁଁ ଆଉ ମେଡ଼ିଟେସନଟା ମନ ଦେଇକି କରିପାରିଲିନି। କିନ୍ତୁ ମୁଁ ମନେ ମନେ ସାର୍ଙ୍କୁ ବି କହିଲି, ମୋ ପ୍ରୋବ୍ଲେମଟା ଜଣେଇଲି, ଆଞ୍ଜେଲଙ୍କୁ ଡାକିଲି କି ମୋତେ ଏଇଠି ବସିବାର ଅଛି, ତାହେଲେ ଆପଣ ସେଠି ଯାଇକି ମୋ ମାଆକୁ ଭଲ କରନ୍ତୁ। ତାପରେ କିଛି ସମୟ ପରେ ମୁଁ ଖବର ପାଇଲି କି ତାର ବିପି ବହୁତ ବଢ଼ିଯାଇଛି, ହାର୍ଟବିଟ୍ ବି ବଢ଼ିଯାଇଛି, ବହୁତ ଫିଭର, ସମହାଉ ସିରିୟସ୍। ତାପରେ ତ ମୁଁ ପଚାରିଲି, କ'ଣ ମେଡ଼ିକେସନ୍? ନା, ସେ ତିନିଟା କ'ଣ ଔଷଧ ଖାଇବ ଆଉ ଇସିଜି ହେବ। ଛାଡ଼ନ୍ତୁ। ତାପରେ ମୁଁ ମେଡ଼ିଟେସନ୍ କଲି ଏବଂ ବସିଲି କ୍ଲାସ୍ରେ। ଗୋଟେ ଘଣ୍ଟା ପରେ ମୁଁ ଖବର ପାଇଲି ଯେ ସି is okay. ସେଇଟା ଗୋଟେ ମୋର ଏକ୍ସପିରିଏନ୍ସ। ଏବଂ ଆସିଲା ପରେ ମୁଁ ଯେତେବେଳେ ପଚାରିଲି ମୋ ହଜବେଣ୍ଡକୁ, ସେ କହିଲେ, ନା ନାଇଁ, ତିନିଟା ଔଷଧ କିଛି ଦରକାର ହେଇନି, ଗୋଟେ ଔଷଧରେ ତାଙ୍କ ବିପି 180/50 ହେଇଗଲା। ଆଉ ଦିନେ ମୋତେ ନିଜକୁ ବହୁତ ଖରାପ ଲାଗୁଥିଲା, ବହୁତ ଖରାପ ଲାଗୁଥିଲା। ମୁଁ ସେଇଟା ବି ଜଣେଇଲି। ମୁଁ କହିଲି, ଏତେ ପେନ୍ ତ ହେଉଛି, ମୁଁ ବସିବି କେମିତି? After half an hour I felt free. ମୋର ସବୁ ମୋତେ ଲାଗିଲା କି ମୋର କେଉଁଠି ଆଉ ପେନ୍ ନାହିଁ। So I sat peacefully. ସେସବୁ ପ୍ରୋବ୍ଲେମ୍ ମୁଁ ଜଣେଇଥିଲି, କିନ୍ତୁ ମୁଁ ସବୁ କଥା ତ ଓପନଲି ସମସ୍ତଙ୍କ ଆଗରେ କହି ହୁଏନି। ସେଇ ଭିତରେ ଗୋଟେ ଫୋନ୍ ଆସିଲା ଆମର ଗୋଟେ, ମାନେ ଆମର ପ୍ୟାଟର୍ନାଲ ପ୍ରପର୍ଟିରୁ ଗୋଟେ ଜାଗାରେ ଗଭର୍ଣ୍ଣମେଣ୍ଟ ନେଇଯିବାର ଥିଲା।
ଶୁଣିଥିଲି 2 ମାସ ତଳେ କି ସେ ବର୍ଷେ 2 ବର୍ଷ ଭିତରେ ସମ୍ଭବ ନୁହେଁ, କିନ୍ତୁ ଗୋଟେ ଫୋନ୍ରେ ଆସିଲା କି ସେମାନେ ଏବେ ସମସ୍ତଙ୍କର ନେଇସାରିଲେଣି ଆମ ଫ୍ୟାମିଲିକୁ ଛାଡ଼ି, ଆମେ ଯଦି ଏବେ ଡେରି କରୁ we may lose that. ମୋତେ ଏଇଟା ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ଏଇଟା କେମିତି ସମ୍ଭବ ହେଲା? ଏମିତି ଆଉ ଗୋଟେ ଦୁଇଟା ଛୋଟ ଏକ୍ସପିରିଏନ୍ସ, କିନ୍ତୁ ଅନ୍ the whole ଏ 6 ଦିନର ଜର୍ଣ୍ଣିଟା ଭଲ ଲାଗିଲା। ସମୟ କେମିତି କଟି ଯାଉଥିଲା ଜଣା ପଡ଼ୁନଥିଲା। ଖୁବ୍ ଭଲ ଭାବରେ। ଆଜି ବହୁତ ଫାଙ୍କା ଫାଙ୍କା ଲାଗୁଛି, ଯେମିତି ଘରୁ କିଏ ପଳେଇଛି। ଆଉ ମୁଁ ଅଧିକା କ'ଣ ବା କହିବି? ସାର୍ ଯଦି ଚାହିଁବେ ମୁଁ ତାଙ୍କ ହାତ ଧରି ଚାଲିବି। ଯଦି ମୋର ବା ଏଇ ପ୍ରକ୍ରିୟା ଭିତରେ କିଛି ଭୁଲ ହେଇଥାଏ ବା କିଛି ଅସୁବିଧା ମୁଁ କରିଥାଏ, ମୁଁ ସେଥିପାଇଁ କ୍ଷମା ମାଗୁଛି। ଆଉ ଆଗକୁ ହିଲିଂ କୋର୍ସରେ ମୁଁ ମଧ୍ୟ ଭାଗ ନେବି। ଏସବୁ ଶୁଣିକି ଆଗ୍ରହ ତ ହେଉଛି। କେତେ ଦୂର ମୁଁ ମାନେ ତା ଦେହରେ ମୁଁ କେତେ ଦୂର ଏଫେକ୍ଟିଭ ହେବି ବା ହିଲ୍ କରିପାରିବି, ମୁଁ ସେଇଟା ଜାଣିନି, ଗୁରୁଜୀ ଜାଣିଛନ୍ତି। ସୋ ଆଉ ମୁଁ ଅଧିକା କିଛି କହୁନି। ମୁଁ ଭାବୁଛି, ଯେମିତି ମୁଁ ଭାବୁଛି ଅନ୍ୟମାନେ ବି ସେମିତି ଭାବୁଥିବେ, ନେକ୍ସଟ କୋର୍ସଟା ଆମେ କରିବା ଦରକାର। ଏତିକି କହି ମୁଁ ରହୁଛି। ନମସ୍କାର।